ନଦୀକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। କଟକ କାଠଯୋଡ଼ି ନଦୀରେ ଘଟିଛି ଏଭଳି ଘଟଣା। ଘରୋଇ କନ୍ଦଳରୁ ଜଣେ ଯୁବକ କାଠଯୋଡ଼ି ପୋଲ ଉପରୁ ନଦୀକୁ ଡେଇଁ ପଡ଼ିଛନ୍ତି। କୌଣସି କାରଣକୁ ନେଇ ପତ୍ନୀଙ୍କ ସହିତ ବଚସା ହେବା ପରେ ପୋଲ ଉପରେ ବାଇକ୍କୁ ରଖି ସେ ଡେଇଁ ପଡ଼ିଛନ୍ତି। ଯୁବକ ଜଣକ ନିଆଳିର କରଞ୍ଜ ଗାଁର ବୋଲି ଯାହା ଜଣାପଡ଼ୁଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଯୁବକଙ୍କୁ ଖୋଜିବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଘଟଣାସ୍ଥଳକୁ ଯିବା। ଆମ କଳିଙ୍ଗ ଟିଭି କଟକ ରିପୋର୍ଟର ସତ୍ୟବ୍ରତ ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି। ସତ୍ୟବ୍ରତ, ଆତ୍ମହତ୍ୟା ଉଦ୍ୟମ କରିବାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଲାଣି କି? ଏବଂ ଉଦ୍ଧାର କାର୍ଯ୍ୟ କିଛି ସମୟ ପୂର୍ବରୁ ଚାଲିଥିବା ଖବର ସାମ୍ନାକୁ ଆସୁଥିଲା, ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି?
ନିହାତି ଭାବରେ ପ୍ରବୀଣ, ଦେଖନ୍ତୁ, ଗୋଟେ ପଟେ କଟକରେ ଏବେ ଦୁର୍ଗା ପୂଜା ଯେଉଁ ଭସାଣି ଚାଲିଥିଲା ବେଳେ ଅନ୍ୟପଟେ ଆଉ ଏକ ଦୁଃଖଦ ଘଟଣା ଖବର ସାମ୍ନାକୁ ଆସୁଛି। ଯେମିତି ଘଟଣା ରହିଛି ଯେଉଁ କଟକର ରହିଛି କାଠଯୋଡ଼ି ପୋଲ, ପାଖାପାଖି ଘଣ୍ଟାଏ ପୂର୍ବରୁ ଯେତେବେଳେ ଏକ ବାଇକ୍ ଯୋଗେ ବିବାହିତ ଏକ ଯୁବକ ଜଣକ ଆସିଥିଲେ ଏବଂ ତାଙ୍କ ସାଥିରେ ତାଙ୍କୁ ସ୍ତ୍ରୀ ଏବଂ ଏକ ପିଲାକୁ ମଧ୍ୟ ନେଇକି ଆସିଥିଲେ ଏବଂ ଗାଡ଼ି ଅଟକେଇଥିଲେ ସେ ବ୍ରିଜ୍ ଉପରେ ଏବଂ ସିଧାସଳଖ କିଛି ସମୟ ମଧ୍ୟରେ ସେ ପୋଲ ତଳକୁ ଡେଇଁ ପଡ଼ିଥିଲେ। ତେବେ ଘଟଣା କ'ଣ ପାଇଁ ଘଟିଛି ଏବେ ପର୍ଯ୍ୟନ୍ତ ତ ସ୍ପଷ୍ଟ ହେଇନି। ପାଖାପାଖି ଆ ଭିତରେ ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ତା ସହିତ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ସମ୍ପୂର୍ଣ୍ଣ ଭାବରେ ଯେଉଁ କାଠଯୋଡ଼ି ରହିଛି ସେ ନଦୀ ଯେଉଁ ଇଏରେ ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁ ଖୋଜା ଚାଲିଛି ଏବଂ ତାକୁ ଖୋଜିବା ସହିତ ତା ସହିତ ବିଭିନ୍ନ ପାଣି ଭିତରେ ବି ମଧ୍ୟ ସମ୍ପୂର୍ଣ୍ଣ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ର ସମ୍ପୂର୍ଣ୍ଣ ଟିମ୍ ଅଛନ୍ତି। ମୁଁ ଆପଣଙ୍କୁ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏବେ ରହିଛି ଦେଖନ୍ତୁ, ଇଏ ପୁରା ଫାୟାର ଡିପାର୍ଟମେଣ୍ଟର ଯେଉଁ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ର ପୁରା ପ୍ରସ୍ତୁତ ହେଇଯାଇଛନ୍ତି ଯେ ଯେଉଁ ଯୁବକ ଜଣକ ଯେଉଁ ଡେଇଁଥିଲେ ଏବଂ ତାକୁ ମଧ୍ୟ ଖୋଜା ଚାଲିଛି, କିନ୍ତୁ ଏବେ ସୁଦ୍ଧା କୌଣସି ତାଙ୍କର ପତ୍ତା ମିଳିପାରି ନାହିଁ। କି ଏ ସ୍ଥାନରେ ବି ମଧ୍ୟ ସ୍ଥାନୀୟ ଲୋକମାନଙ୍କର ଏକ ପ୍ରକାର ଭିଡ଼ ଜମିଛି ଯେ ଘଟଣା ଯେହେତୁ ଗୋଟେ ପଟେ ଦୁର୍ଗା ପୂଜା ଭସାଣି ଚାଲିଥିଲା ବେଳେ ଏବେ ଗୋଟେ ଦୁଃଖଦ ଘଟଣା ଯେମିତି ସାମ୍ନାକୁ ଆସୁଛି, ଯେଉଁ ଯୁବକ ଜଣକ ଡେଇଁଛନ୍ତି, କେଉଁ କାରଣ ପାଇଁ ଡେଇଁଛନ୍ତି ତାହା ସୂଚନା ମିଳୁଛି। ଦେଖନ୍ତୁ ପ୍ରବୀଣ, ସେ ଯୁବକ ଜଣଙ୍କ ଘର ହେଉଛି ନିଆଳି ବୋଲି କୁହାଯାଉଛି, କିନ୍ତୁ ତାଠୁ ଅଧିକା କୁହାଯାଏ କୌଣସି ସୂଚନା ନାହିଁ। ଏବେ ସୁଦ୍ଧା ସେ ଯୁବକଙ୍କର କୌଣସି ପତ୍ତା ମିଳିପାରି ନାହିଁ ଏବଂ ତା ସହିତ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବରେ ଖୋଜା ଜାରି ରଖିଛି ଏବଂ ବିଭିନ୍ନ ସମୟରେ ମଧ୍ୟ ପାଣି ଭିତରେ ମଧ୍ୟ ଯେଉଁ ଗାଡ଼ି ସାହାଯ୍ୟରେ ଭିତରକୁ ଯାଇ ଏବଂ ତା ସହିତ ଖୋଜାଖୋଜି ମଧ୍ୟ କରୁଛି ଏବଂ କିନ୍ତୁ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଏ ସମୟ ଭିତରେ ଏବେ ପର୍ଯ୍ୟନ୍ତ କୌଣସି ତାଙ୍କର ସେ ଯୁବକ ଜଣଙ୍କର ଶରୀର ଏବେ ପର୍ଯ୍ୟନ୍ତ।
ସତ୍ୟବ୍ରତ, କୌଣସି ପ୍ରତ୍ୟକ୍ଷଦର୍ଶୀ ସାମ୍ନାକୁ ଆସିଛନ୍ତି କି? ସେମାନେ କୌଣସି ବ୍ୟକ୍ତି ଅଛନ୍ତି କି ଯିଏକି ପୁରା ଘଟଣାକୁ ଦେଖିଥିବେ? ଆତ୍ମହତ୍ୟା ଉଦ୍ୟମ ବେଳର ଦୃଶ୍ୟ କେହି ଦେଖିଛନ୍ତି କି? ପାଖରେ ଆପଣଙ୍କର କୌଣସି ବ୍ୟକ୍ତି ଅଛନ୍ତି ଯେଉଁମାନେ ପୁରା ଘଟଣାକୁ ବୟାନ କରିପାରିବେ ବା କହିପାରିବେ ଆମକୁ?
ନିହାତି ଭାବରେ ଦେଖନ୍ତୁ ପ୍ରବୀଣ, ଯେତେବେଳେ ଘଟଣା ଘଟିଥିଲା ସାଙ୍ଗେ ସାଙ୍ଗେ ଲୋକମାନେ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିଲେ ସେମାନେ ସାଙ୍ଗେ ସାଙ୍ଗେ ତଳକୁ ଆସିକି ଦେଖିବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ଏ ଘଟଣା ସବୁ ଘଟିଥିଲା ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଉପରୁ ଆପଣ ସେଇ ସମୟରେ ଦେଖିଥିଲେ କି ଯେ ଜଣଙ୍କୁ?
ନା, ମୁଁ ଦେଖିନି ଆଜ୍ଞା। ସେ ଗୋଟେ ସାଙ୍ଗଟା ଦେଖିଲା, ସେ ବ୍ରିଜ୍ ଉପରୁ ଦେଖିଲା ଯେ ସେ ଜଣେ ଡେଇଁ ପଡ଼ିଛନ୍ତି। ଦୁଇ ଜଣ ଏଠି ସ୍ୱାମୀ ସ୍ତ୍ରୀ ଠିକ କଥା, ଜଣେ ଡେଇଁ ପଡ଼ିଲା। ସେ ତାପରେ ତଳକୁ ଆସି ଖୋଜିଲା ବେଳକୁ ଖୋଜାଖୋଜି କରୁଥିଲେ, ତା ବୋଟ ଏବେ ଆସିକିରି ସବୁ ସଜାସଜି କରିକି ପାଣି ଭିତରକୁ ଯାଇଛନ୍ତି ଆଉ।
ଶୁଣୁଥିଲେ ପ୍ରବୀଣ, ଯୋଉ ପ୍ରତ୍ୟକ୍ଷଦର୍ଶୀ ଥିଲେ ଡେଇଁଥିବା ସେ ଦେଖିଥିଲେ, କିନ୍ତୁ ଆସିବା ପରେ ତଳେ ବି ମଧ୍ୟ ସେ ବିଭିନ୍ନ ଅଞ୍ଚଳରେ ଯେମିତି ଖୋଜାଖୋଜି ମଧ୍ୟ କରିଥିଲେ। ତାଙ୍କର ଯେଉଁ ପତ୍ନୀ ମଧ୍ୟ ଥିଲେ ସିଏ ବି ମଧ୍ୟ ସେଇ ସ୍ଥାନରେ ବି ମଧ୍ୟ ଥିଲେ ଏବଂ ତାପରେ ପୋଲିସ ପାଖକୁ ମଧ୍ୟ ଯାଇଥିଲେ। ଆଉ ଗୋଟେ ଦୃଶ୍ୟ ଦେଖେଇବି, ଦେଖନ୍ତୁ, ଯେଉଁ ଓଡ୍ରାଫ୍ ଟିମ୍ର ଗୋଟେ ତିନି ଡିପାର୍ଟମେଣ୍ଟ।
ନିହାତି ସତ୍ୟବ୍ରତ, ଘରୋଇ କଳହ ତ କୁହାଯାଉଛି, କିନ୍ତୁ ସବୁଠୁ ବଡ଼ କଥା ଆତ୍ମହତ୍ୟାର ଉଦ୍ୟମ କାହିଁକି এই ଯୁବକ ଜଣକ କରିଛନ୍ତି ତାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ବୋଲି କୁହାଯାଇପାରିବ। ଅନ୍ତତଃ ପକ୍ଷେ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ଯାହା ଆପଣ ସୂଚନା ଦେଉଛନ୍ତି, ଯେଉଁମାନେ ଏବେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଧନ୍ୟବାଦ ଆପଣଙ୍କୁ ସତ୍ୟବ୍ରତ ଅଧିକ ସୂଚନା ପାଇଁ।